ମହାକାଶ ସୀମା ଲଙ୍ଘିବାକୁ ମଣିଷର ଉଦ୍ୟମରେ ଲାଗିଲା ଆଉ ଏକ ଡେଣା। ପେସାରେ ଆଷ୍ଟ୍ରୋନଟ୍ ହୋଇନଥିଲେ ବି ପୃଥିବୀର କକ୍ଷପଥରେ ପହଞ୍ଚିଛନ୍ତି ଚାରିଜଣ ସାଧାରଣ ଲୋକ। ଏଲୋନ୍ ମସ୍କଙ୍କ ସ୍ପେସ୍ଏକ୍ସ କମ୍ପାନୀର ଫାଲକନ୍ 9 ରକେଟ୍ରେ ଏମାନେ ମହାକାଶ ଯାତ୍ରା କରିଛନ୍ତି। ଆମେରିକାର ଫ୍ଲୋରିଡା ସ୍ଥିତ କେନେଡି ସ୍ପେସ୍ ଷ୍ଟେସନରୁ ମିଶନ ଇନ୍ସପିରେସନ 4 ଅନ୍ତର୍ଗତ ଏହି ଚାରିଜଣଙ୍କୁ ମହାକାଶ ପଠାଯାଇଛି। 3 ଦିନ ଧରି ପୃଥିବୀ ପରିକ୍ରମା କରିବା ପରେ ଏମାନେ ଶନିବାର ଭୂପୃଷ୍ଠକୁ ଫେରିଆସିବେ। ଚାରିଜଣିଆ କ୍ରୁରେ ଦୁଇ ପୁରୁଷ ଓ ଦୁଇ ମହିଳା ମହାକାଶଚାରୀ ଅଛନ୍ତି। ମିଶନର ନେତୃତ୍ୱ ନେଉଛନ୍ତି ହାଇସ୍କୁଲ ଡ୍ରପ୍ ଆଉଟ୍ରୁ ଶିଳ୍ପପତି ହୋଇଥିବା ଜର୍ଡ ଆଇଜାକମ୍ୟାନ୍। ସେ ଏଥିଲାଗି ସ୍ପେସ୍ ଏକ୍ସକୁ 200 ମିଲିୟନ ବା 20 କୋଟି ଡଲାର ଦେଇଥିବା ଜଣାପଡ଼ିଛି। ତାଙ୍କ ସହିତ ମହାକାଶ ଯାଇଥିବା ସିଆନ୍ ପ୍ରକ୍ଟର ପେସାରେ ଜଣେ ଭୂତତ୍ତ୍ୱ ବିଜ୍ଞାନୀ ଓ ଶିକ୍ଷାବିତ୍। ମହାକାଶଚାରୀ ହେବା ଲାଗି 2009ରେ ସେ ନାସା ଦ୍ୱାରା ମନୋନୀତ ହୋଇଥିଲେ। ମିଶନର ଅନ୍ୟ ଜଣେ ସଦସ୍ୟ ହେଉଛନ୍ତି କ୍ୟାନ୍ସର ସହ ଲଢ଼ି ନୂଆ ଜୀବନ ପାଇଥିବା 29 ବର୍ଷୀୟା ହେଲେ ଆର୍ସେନାକ୍ସ। ସେଣ୍ଟ ଜିଉଡ୍ ହସ୍ପିଟାଲରେ ଫିଜିସିଆନ୍ ଆସିଷ୍ଟାଣ୍ଟ ଭାବେ କାର୍ଯ୍ୟ କରୁଥିବା ଆର୍ସେନେକ୍ସ ହେଲେ ମହାକାଶ ଯିବା କ୍ଷେତ୍ରରେ ସର୍ବକନିଷ୍ଠା ଆମେରିକୀୟ ନାଗରିକ। ମିଶନର ଚତୁର୍ଥ ସଦସ୍ୟ କ୍ରିସ୍ ସେମ୍ବ୍ରୋସ୍କି ଜଣେ ଇଞ୍ଜିନିୟର, ଯିଏକି ଆମେରିକା ବାୟୁସେନା ଲାଗି କାର୍ଯ୍ୟ କରିସାରିଛନ୍ତି। ସୋସିଆଲ ମିଡିଆରେ ହୋଇଥିବା ବିଭିନ୍ନ ଚୟନ ପ୍ରକ୍ରିୟା ଦ୍ୱାରା ଏମାନଙ୍କୁ ମନୋନୀତ କରାଯାଇଥିଲା। ଉତ୍କ୍ଷେପଣ 7 ମିନିଟ୍ ପରେ ଫାଲକନ୍ 9 ପ୍ରଥମ ରକେଟ୍ର ପୁନଃ ବ୍ୟବହାରଯୋଗ୍ୟ ପ୍ରଥମ ପର୍ଯ୍ୟାୟ ବୁଷ୍ଟର ପୃଥିବୀ ପୃଷ୍ଠକୁ ଫେରିଆସିଥିଲା। ତେବେ ଫାଲକନ୍ ରକେଟ୍ ଏହାର ଯାତ୍ରା ଜାରି ରଖିଥିଲା। କିଛି କ୍ଷଣ ପରେ ରକେଟ୍ର ଦ୍ୱିତୀୟ ଷ୍ଟେଜ୍ ବି ପୃଥକ ହୋଇଥିଲା। ନାସା ଲାଗି ସ୍ପେସ୍ ଏକ୍ସ ଯେଉଁ ଲଞ୍ଚପ୍ୟାଡ୍ରୁ ତିନିଟି ଉତ୍କ୍ଷେପଣ କରିଥିଲା, ସେହି ଲଞ୍ଚପ୍ୟାଡ୍ରୁ ହିଁ ମିଶନ ଇନ୍ସପିରେସନକୁ ମହାକାଶ ପ୍ରେରଣ କରାଯାଇଛି। ମହାକାଶଚାରୀଙ୍କୁ ନେଇଥିବା ଡ୍ରାଗନ କ୍ୟାପସୁଲ 357 ମାଇଲ ଅର୍ଥାତ୍ 575 କିଲୋମିଟର ଉଚ୍ଚତା ଯାଏଁ ଯାତ୍ରା କରିଛି। ଏହି ଅର୍ବିଟ୍ ଅନ୍ତର୍ଜାତୀୟ ସ୍ପେସ୍ ଷ୍ଟେସନଠାରୁ 160 କିଲୋମିଟର ଉପରେ ରହିଥିବା ବେଳେ ନାସା ଦ୍ୱାରା ପ୍ରେରିତ ହବଲ୍ ଟେଲିସ୍କୋପ୍ ଠାରୁ ଅଳ୍ପ ଉଚ୍ଚରେ ରହିଛି। ରିଚାର୍ଡ ବ୍ରାନ୍ସନଙ୍କ ଭର୍ଜିନ୍ ଗାଲାକ୍ଟିକ୍ ଓ ଜେଫ୍ ବେଜୋସ୍ଙ୍କ ବ୍ଲୁ ଅରିଜିନ୍ ପରେ ମହାକାଶ ପର୍ଯ୍ୟଟନ କ୍ଷେତ୍ରରେ ସ୍ପେସ୍ ଏକ୍ସ ମହତ୍ୱପୂର୍ଣ୍ଣ ଉପଲବ୍ଧି ହାସଲ କରିଛି। ତେବେ ଭୂପୃଷ୍ଠର 100 କିଲୋମିଟର ଉଚ୍ଚତାକୁ ଯାଇଥିବା ଭର୍ଜିନ୍ ଗାଲାକ୍ଟିକ୍ ଓ ବ୍ଲୁ ଅରିଜିନ୍ ଫ୍ଲାଇଟ୍କୁ ମହାକାଶ ଯାତ୍ରାର ମାନ୍ୟତା ଦିଆଯିବ ନା ନାହିଁ, ତାକୁ ନେଇ ବିତର୍କ ଭିତରେ ଲମ୍ବ ଡିଆଁ ମାରିଛି ସ୍ପେସ୍ ଏକ୍ସ। ବ୍ୟୁରୋ ରିପୋର୍ଟ, ଓଟିଭି।